ହ୍ୟାଲୋ ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ତୁମକୁ କହିବି, ଯଦି କୌଣସି ମଣିଷ ତୁମକୁ ଆଉ କାହା ପାଇଁ ଛାଡ଼ି ଦିଏ ତ କ'ଣ କରିବା ଦରକାର। ତ ଏହି ସିଚୁଏସନରେ ତୁମ ପାଖରେ କ'ଣ କ'ଣ ଅପସନ୍ ରହିବାର ଅଛି କିମ୍ବା କ'ଣ କ'ଣ ଅପସନ୍ ଅଛି, ତ ଏହି ବିଷୟରେ ଜାଣିବା। ତ ଯେଉଁ ସବୁ ଅପସନ୍ କହିବି ଆଉ ଯେଉଁ ସବୁ ଅପସନ୍ ତୁମକୁ ସୁଟ୍ କରିବ, ତାକୁ ନିଜର କରିନେବ ଆଉ ନିଜ ଭିତରେ ଆଣିବା ପାଇଁ ଚେଷ୍ଟା କରିବ। ତ କ'ଣ କରିବା ଦରକାର ଯଦି କୌଣସି ମଣିଷ ତୁମକୁ ଛାଡ଼ି ଦିଏ, ତ ତୁମେ କ'ଣ କରିବ, କିମ୍ବା ଛାଡ଼ିବା ପାଇଁ ଚାହୁଁଛି ତ କ'ଣ କରିବ? କିନ୍ତୁ ତା ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ଏହି ଚ୍ୟାନେଲରେ ମୁଁ ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ବନାଉଛି। ତ ଏବେ ଚାଲନ୍ତୁ ଜାଣିବା, ଯଦି ତୁମେ କାହାକୁ ବହୁତ ଅଧିକା ଭଲ ପାଉଛ, ସେ ତୁମକୁ ଛାଡ଼ି ଦିଏ, ତ ତାଙ୍କ ସହିତ କ'ଣ କରିବା ଦରକାର? ଚାଲନ୍ତୁ ଜାଣିବା। ତ ପ୍ରଥମେ ଯାହା ଆସୁଛି, ଯଦି କୌଣସି ମଣିଷ ତୁମକୁ କାହା ପାଇଁ ଛାଡ଼ି ଦିଏ, ତ ପ୍ରଥମ ଅପସନ୍ ଯାହା ଆସୁଛି, ଗେଟ୍ ଆଉଟ୍। ପ୍ରଥମେ ତାଙ୍କୁ ତୁମ ଲାଇଫରୁ ଗେଟ୍ ଆଉଟ୍ କରିବାର ଅଛି। କ'ଣ ପାଇଁ ନା ତୁମେ ନିଜେ ଭାବ, ତୁମେ ତାଙ୍କୁ ବହୁତ ଅଧିକା ଭଲ ପାଉଛ, ତାଙ୍କ ପାଇଁ ସବୁ କିଛି କରୁଛ, ତଥାପି ସେ ତୁମ ବିଶ୍ୱାସକୁ ଭାଙ୍ଗୁଛନ୍ତି। ମୁଁ ତ କହିବି, ସେହି ମଣିଷକୁ କେବେ ଭରସା କରିବ ନାହିଁ। ଏମିତି ମଣିଷ କେବେ ବି ଭରସାର ଲାୟକ ନାହିଁ। କ'ଣ ପାଇଁ ନା ସେ ଆଉ ଥରେ ବି ତୁମ ବିଶ୍ୱାସକୁ ଭାଙ୍ଗି ଦେଇପାରନ୍ତି। ସେମିତି ଟ୍ରିଟ୍ କରିବେ ଯେମିତି ପ୍ରଥମରୁ କରିଥାନ୍ତି, ବିଶ୍ୱାସକୁ ଭାଙ୍ଗିବେ। ତ ସେଥିପାଇଁ ସେମିତି ମଣିଷକୁ ଛାଡ଼ିଦେବା ଭଲ। କ'ଣ ପାଇଁ ନା ଏମିତି ବି ଯେଉଁ ମଣିଷ ତୁମକୁ ଟ୍ରୁ ଲଭ୍ କରିଥାଏ, ସେ ପାର୍ଟନରର ଖୁସି ପାଇଁ ପ୍ରଥମେ ପ୍ରାୟୋରିଟି ରଖିଥାଏ, ନହେଲେ ତାଙ୍କ ଖୁସି ଅନ୍ୟ ଜାଗାରେ ଥାଏ। ତ ସେଥିପାଇଁ ପ୍ରଥମ ପ୍ରାୟୋରିଟି ହେଉଛି, ପ୍ରଥମ ଅପସନ୍ ହେଉଛି, ଯଦି କିଏ ତୁମକୁ ଛାଡ଼ି ଦେଉଛି ଆଉ କାହା ପାଇଁ, ତ ତାକୁ ଗେଟ୍ ଆଉଟ୍ କରିବାର ଅଛି। ତ ନେକ୍ସଟ ଯାହା ଅପସନ୍ ଆସୁଛି, ଯଦି କୌଣସି ମଣିଷ ଆଉ କାହା ପାଇଁ ତୁମକୁ ଛାଡ଼ି ଦିଏ, ନେକ୍ସଟ ଅପସନ୍ ଯାହା ଆସୁଛି, do not give up। ମାନେ କିଛି ବି ହୋଇଯାଉ, ଆମେ ଗିଭ୍ ଅପ୍ ତ କରିବାର ନାହିଁ। ଯଦି କୌଣସି ମଣିଷ ରାସ୍ତା ଭୁଲିଯାଏ ତ, ଯଦି ସେ ବୁଝିପାରୁନାହିଁ, ତ କ'ଣ ଆମର ଦାୟିତ୍ୱ ନାହିଁ କି ଆମେ ତାଙ୍କୁ ଠିକ୍ ରାସ୍ତାରେ ଆଣିବା? କିନ୍ତୁ ଯଦି କୌଣସି ମଣିଷ 18+ ତ ମେଣ୍ଟାଲି ଫିଟ୍ ଅଛି, ତ ତାଙ୍କୁ କହିପାରିବ ନାହିଁ ଯେ ଏ ଛୋଟ ଛୁଆ, କିଛି ବୁଝୁନାହିଁ କିମ୍ବା ଜାଣୁନାହିଁ। ତ ତାଙ୍କୁ ବୁଝାଇ ପାରିବ, କୌଣସି ନା କୌଣସି ଜାଗାରେ ଗିଭ୍ ଅପ୍ରେ ଯାଉଛି। ଏମିତି କହିବ ନାହିଁ ଯେ ସେ ରାସ୍ତା ବଦଳାଇ ଦେବି। ନାହିଁ, ତାଙ୍କୁ ବଦଳାଇବାକୁ ଟ୍ରାଏ କର, ତାଙ୍କୁ ବୁଝାଇବାକୁ ଟ୍ରାଏ କରିପାରିବ। ତ ନେକ୍ସଟ ଅପସନ୍ ଯାହା ଆସୁଛି, ଫ୍ରେଣ୍ଡ। ଯେମିତିକି ଆମର ରିଲେସନ୍ ଭଲରେ ଚାଲୁନାହିଁ, କପୁଲ୍ ବାଲା ରିଲେସନସିପ୍ ବନୁନାହିଁ, ତ କ'ଣ ହେଲା, ଆମେ ଗୁଡ୍ ଫ୍ରେଣ୍ଡ ବି ହୋଇପାରିବା। ଏହା ସହଜ କଥା ନୁହେଁ, କିନ୍ତୁ ଚେଷ୍ଟା ବି କରିପାରିବ। ତ ଆମେ ଫ୍ରେଣ୍ଡ ଜୋନ୍ରେ ବି କନଭର୍ଟ କରିଦେଇପାରିବା କିମ୍ବା କନଭର୍ଟ କରି ନିଅନ୍ତି ଆଉ କନଭର୍ଟରେ ମଧ୍ୟ ରହିପାରିବ ଯଦି ତୁମେ ଚାହିଁବ ତ। କ'ଣ ପାଇଁ ନା ତୁମେ ଦେଖିଥିବ, ଯିଏ ଦିନେ କହୁଥିଲା ମରିବାର କଥା, ରାଣ ନିୟମ ଦେଉଥିଲା, ମୁଁ ତୁମକୁ ଛାଡ଼ି ବଞ୍ଚି ପାରିବି ନାହିଁ, ମରିଯିବି, ଏମିତି ସେମିତି, କିନ୍ତୁ ଏମିତି କିଛି ହେଲା, ସେ ଆଜି ଅଲଗା ହୋଇଗଲା କିମ୍ବା ତୁମକୁ ଛାଡ଼ିଦେଲା କିମ୍ବା ଆଉ କାହା ପାଇଁ। ତଥାପି ସେମାନେ ଟଚ୍ରେ ଥାଆନ୍ତି ମ୍ୟାରେଜ୍ ପରେ ବି। ଯାହା ବି, ଏହା ଗୋଟେ ଅପସନ୍। ତ ସେଥିପାଇଁ ତୁମେ ଗୋଟେ ଭଲ ସାଙ୍ଗ ହେଇକି ରହିପାରିବ ଯଦି କିଏ ତୁମକୁ ଛାଡ଼ିକି ଚାଲିଯାଏ ତ। କ'ଣ ପାଇଁ ନା ବହୁତ ଜଣ ବି ମ୍ୟାରେଜ୍ ପରେ ସାଙ୍ଗ ହେଇକି ରହୁଛନ୍ତି ଆଉ କାହାକୁ ମ୍ୟାରେଜ୍ କରିକି ବି, କାହିଁକିନା ପରିସ୍ଥିତି ବି ଆସିଥାଏ ଏମିତି। ତ ନେକ୍ସଟ ଯାହା ଅପସନ୍ ଆସୁଛି, ମ୍ୟାନିଫେଷ୍ଟେସନ୍ କରିପାରିବ। ୟୁନିଭର୍ସ ହିଁ ଏକା ତୁମକୁ ତୁମ ପ୍ରେମ ଫେରାଇ ଦେଇପାରନ୍ତି। ଏହା ଡିଫିକଲ୍ଟ ହୋଇପାରେ, କିନ୍ତୁ କ୍ରିଟିକାଲ ସମୟରେ ଟ୍ରାଏ କରିବାକୁ ପଡ଼ିବ, ୟୁନିଭର୍ସକୁ ଡାକିବାକୁ ପଡ଼ିବ, ଦେଖିବ ତୁମର ଠିକ୍ ହୋଇଯିବ, କିନ୍ତୁ କଷ୍ଟ ହିଁ କରିବାକୁ ପଡ଼ିବ। ତ ଏହି ଚାରୋଟି ଅପସନ୍ ଅଛି। ଯଦି କିଏ ତୁମକୁ ଛାଡ଼ିକି ଚାଲିଯାଏ, ତ ତୁମେ ତାଙ୍କ ସହିତ ଏହିସବୁ କରିପାରିବ। ତୁମେ ଯାହା କରିବା ପାଇଁ ଚାହୁଁଛ, ତୁମ ଅନୁସାରେ ତୁମକୁ ଯେଉଁଟା ସୁଟ୍ କରୁ, ଯାହାକି ଏହି ଚାରୋଟି ପଏଣ୍ଟରୁ ତୁମେ ତୁମ ପଏଣ୍ଟକୁ ବାଛିପାରିବ। ପ୍ରଥମେ ଯାହା, ତାକୁ ଗେଟ୍ ଆଉଟ୍ କରିପାରିବ। ସେକେଣ୍ଡ ଯାହା, do not give up କରିପାରିବ। ଥାର୍ଡ଼ ଯାହା, ଫ୍ରେଣ୍ଡ ଜୋନ୍ କରିପାରିବ। ଫୋର୍ଥ ଯାହା, ୟୁନିଭର୍ସକୁ ଡାକିପାରିବ, ୟୁନିଭର୍ସ ମିଳେଇ ଦେଇପାରନ୍ତି। ବାସ୍, ଏହି ଚାରୋଟି କାମ ତୁମ ହାତରେ। ତ ତୁମ ଅନୁସାରେ ତୁମେ ଯାହା ଚାହିଁବ ତାହା କରିପାରିବ। ତ I Hope ଭଲ ଭାବରେ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। Thank you so much, love you.